Judge the market sentiment. Long in call, ଏ ସବୁ ଏ ରିପୋର୍ଟ ସବୁ NSE website ରେ ବାହାରିଯିବ। Long in call, long in put, short in put, short in call. Market participants ମାନଙ୍କର ଭ୍ୟୁ କଣ? FII long in call, long in call ମାନେ କଣ? କଲ୍ ରେ ଲଙ୍ଗ ହେଇଛନ୍ତି ମାନେ କଲ୍ କୁ ବାଇ କରିଛନ୍ତି। ଲଙ୍ଗ ଇନ୍ ପୁଟ୍ ମାନେ ପୁଟ୍ କୁ ବାଇ କରିଛନ୍ତି। ପୁଟ୍ କୁ ବାଇ କଲେ କଣ ହୁଏ? ବିୟରିଶ। ଲଙ୍ଗ ଇନ୍ କଲ୍, କଲ୍ କୁ ବାଇ କରିଛନ୍ତି ମାନେ ବୁଲିଶ। ସେ ମୁଁ ଯୋଉଟା ପ୍ରଥମରୁ କହିଥିଲି, long in call plus short in put, put କୁ ସର୍ଟ ମାନେ ପୁଟ୍ କୁ ସେଲ୍ କରିବା, କଲ୍ କୁ ବାଇ କରିବା ପ୍ଲସ୍ ପୁଟ୍ କୁ ସେଲ୍ କରିବା ହଉଛି ବୁଲିଶ ସିନାରିଓ। ପୁଟ୍ କୁ ବାଇ କରିବା ଆଉ କଲ୍ କୁ ସେଲ୍ କରିବା ହଉଛି ବିୟରିଶ ସିନାରିଓ। ମାର୍କେଟ ପାର୍ଟିସିପେଣ୍ଟସ ମାନେ କଲ୍ ରେ କେତେ ଲଙ୍ଗ ଅଛନ୍ତି, ପୁଟ୍ ରେ କେତେ ଲଙ୍ଗ ଅଛନ୍ତି, ପୁଟ୍ ରେ କେତେ ସର୍ଟ ଅଛନ୍ତି, କଲ୍ ରେ କେତେ ସର୍ଟ ଅଛନ୍ତି, ଏହାର ଇଭିନିଂ ରେ ରିପୋର୍ଟ ଆସିଯାଏ। Accordingly you will change your views ଯେ କାଲି ମାର୍କେଟ କୁଆଡକୁ ଯାଇପାରେ। Mind it, my dear friends, ମାର୍କେଟରେ maximum time it is viewed retail investor ଯଦି ବୁଲିଶ, FII bearish। FII ମାନେ ଯଦି bullish, retail investor bearish. Simple. Retail ଇନଭେଷ୍ଟରଙ୍କୁ ପଇସା ନଉଛନ୍ତି ସେମାନେ। ରିଟେଲ ଇନଭେଷ୍ଟର ମାନେ ଯଦି ବୁଲିଶ ହେବେ, FII DII ବିୟରିଶ ହେଇଥିବେ, କି FII ଯଦି ବିୟରିଶ ହେଇଥିବେ, ରିଟେଲ ଇନଭେଷ୍ଟର ବୁଲିଶ ହେଇଥିବେ। ଆମେ ବାୟ କରି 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 ଚାଲୁଛନ୍ତି ଯେ ଦୁମ୍ ସେଲ୍ ଗଲା ଆମ ପଇସା। So we have to run. So ଆମ ମାନଙ୍କର ପଇସାକୁ ଏମିତି ଆମେ ଲସ୍ କରୁଛନ୍ତି। ଆମେ ଭାବୁଥିବା ମାର୍କେଟ ଆଉ ଉପରକୁ ଗଲାଣି, ପୁଣି ଆଉ ଗୋଟେ ଲଟ୍ ବାଇ କଲେ, ଆଉ ଟିକେ ଉପରକୁ ଗଲା, ଆଉ ଗୋଟେ ଲଟ୍ ବାଇ କଲେ, ଆଉ ଟିକେ ଉପରକୁ ଗଲା, ଆଉ ଗୋଟେ ଲଟ୍ ବାଇ କଲେ, ଦୁମ୍ ତଳେ ଏକାଥରେ ସେ ଗୋଟେ ବଲ୍କ କ୍ୱାଣ୍ଟିଟି ସେଲ୍ ମାରିବେ। Sorry. See, this is one important formula I would like to give you all. Market sentiment ପାଇଁ PCR ତ okay, PCR is okay, that is one part. But simple, what you will do, ଗୋଟେ strike price ନେଇ ନବ। How to do strike price? Call side ରେ କେତେ highest open interest କୋଉଠି built up ହେଇଛି, put side ରେ କେତେ higher, put side ରେ କୋଉଠି highest open interest built ହେଇଛି, କ୍ୟୁମୁଲେଟିଭ ନେଇ ନବ। ପାଖାପାଖି ଦି ତିନିଟା ଷ୍ଟ୍ରାଇକ୍ ପ୍ରାଇସ୍ ରେ, ଗୋଟେ ଷ୍ଟ୍ରାଇକ୍ ପ୍ରାଇସ୍ ଧର ସପୋଜ 5 ଲକ୍ଷ, ଆଉ ଗୋଟେ କୋଉଠି 3 ଲକ୍ଷ, ଆଉ ଗୋଟେ 4 ଲକ୍ଷ। କଲ୍ ସାଇଡ୍ ଆଉ ପୁଟ୍ ସାଇଡ୍, ଇଏ ଯୋଉ ଓପନ ଇଣ୍ଟରେଷ୍ଟ ବିଲ୍ଟ ଅପ୍ ହେଇଛି କ୍ୟୁମୁଲେଟିଭଲି ନେଇ ନବ। ନେଇକି important thing is put volume, ସେଇ ଷ୍ଟ୍ରାଇକ୍ ପ୍ରାଇସ୍ ର ପୁଟ୍ ସାଇଡ୍ ରେ କେତେ ଭଲ୍ୟୁମ ଅଛି into put price divided by call volume. Call side ରେ, କଲ୍ ରେ କୋଉଠି highest open interest built up ହେଇଛି, call volume into call price, ଯାହା ଭ୍ୟାଲୁ ଆସିବ, ଭ୍ୟାଲୁ ଯଦି 0.25 to 0.75 ଭିତରେ ରହୁଛି ତାହେଲେ ବୁଝିବ market is bearish scenario. Value ଯଦି 0.75 to 1.25 ରହୁଛି ଜାଣିବ ନ୍ୟୁଟ୍ରାଲ ସିନାରିଓ। ଭ୍ୟାଲୁ ଯଦି 1.25 to 2 ଭିତରେ ରହୁଛି ଜାଣିବ ଯେ ବୁଲିଶ ସିନାରିଓ। ଆଉ ଭ୍ୟାଲୁ ଯଦି 2 or greater than 2 ରହୁଛି ଜାଣିବ ଯେ absolutely extremely bullish scenario. Hope you will understand. ଆକୁ ଏକ୍ସେଲ ସିଟ୍ ରେ ବି ଗୋଟେ କରିନବ। ଜଷ୍ଟ ଏକ୍ସେଲ ସିଟ୍ ରେ is equal to ଦେଇଦବ, is equal to bracket put volume into put price, ପୁଣି ବ୍ରାକେଟ ଦବ, ଡିଭାଇଡ କରିନବ, ପୁଣି ବ୍ରାକେଟ ଦବ, call volume into put price କରିକି ବ୍ରାକେଟ ଏଣ୍ଡ କରିବ। ଅଟୋମେଟିକାଲି ଜଷ୍ଟ ଖାଲି ବ୍ରାକେଟ ରେ ପକେଇବ। I will give you the Excel sheet I do have, okay? See, important is option trading ର ଆମେ ମଣ୍ଡେ କଣ କରିବା। See, this is for intraday, okay? This is for intraday.
ମଣ୍ଡେ କଣ? ବାଇ ଅପସନ। ବହୁତ କୁହନ୍ତି ମଣ୍ଡେ ଆମେ କଣ, ଆମେ ଅପସନ ବାଇଂ ର କୁହନ୍ତୁ ଷ୍ଟ୍ରାଟେଜି। ବାଇଂ ର I do have separate strategy, but Monday basically prefer to buy options, not to sell option. ମଣ୍ଡେରେ ବିଶେଷ ହୁଏ ନା ଥିଟା ଟିକେ, ପ୍ରିମିୟମ ଟିକେ ବିଶେଷ ହୁଏ ନା, ହୁଏ Monday buy option. Tuesday sell option, absolutely good for sell option. Sell option ମାନେ କଣ? ସେଲ୍ କରିକି ବାଇ କରିବ। ଏଠି ବାଇ କରିଥିଲେ ସେଲ୍ କରିବ। Wednesday also sell option. Importance ଦିଅ ଅପସନକୁ। ଆମେ ବିକିବା, ବିକିକି ତାପରେ କିଣିବା, ଆଗେ କିଣିକି ତାପରେ ବିକିବାନି। Thursday absolutely sell options, premium ଟିକେ ପ୍ରବଳ ହବ। All OTM contracts become zero. ସବୁ OTM contract zero ହେଇଯାଏ। ଆଉଟ ଅଫ the money ଯାହା ଥାଏ କଣ୍ଟ୍ରାକ୍ଟ, ଥର୍ସଡେ ଦିନ ୱିକଲି ଏକ୍ସପାୟରି ଦିନ କଣ ହୁଏ? ଜିରୋ ହେଇଯାଏ। ତେଣୁ ତୁମେ out of the money contract ନବ, ସେ 2 ଟଙ୍କା 3 ଟଙ୍କା ହଉ, ଉପରେ ପାଞ୍ଚଟା ଲଟ୍ କିଣିଲ, ତଳେ ପାଞ୍ଚଟା ଲଟ୍ କିଣି ନବ। ତେଣୁ ଉପରୁ ଯଦି ଦିଅ 1000 ଟଙ୍କା ବାହାରିବ, ତଳୁ ବି 1000 1500 ଟଙ୍କା ବାହାରି ଆସିବ। Thursday absolutely sell option, don't buy option. Friday don't sell option, Friday only buy option. A Friday ବି ହେଇଥିଲା, ଲାଷ୍ଟ ଫ୍ରାଇଡେ ଯୋଉ ଗଲା ମାର୍କେଟ ବୁଲିଶ ହେଲା। ଫ୍ରାଇଡେରେ ଯୋଉମାନେ ବାଇ ଅପସନ କରିଛନ୍ତି ଭଲ ପଇସା ରୋଜଗାର କରିଛନ୍ତି। Okay, so my dear friends, this is not last. I would like to request all, we will study about strangle strategy, we will study about straddle strategy. ଆମେ କେମିତି କେମିତି କରିବା, one by one we will cover all. Okay, thank you all my friends. Again I would like to request all of you, please subscribe our channel, like our channel and share our channel. ଜୟ ଜଗନ୍ନାଥ, ନମସ୍କାର।